ପୌରାଞ୍ଚଳ ଓ ମହାନଗର ନିଗମରେ ପଲିଥିନ୍ ବ୍ୟବହାର ଉପରେ କଟକଣା। ପଲିଥିନ୍ ବ୍ୟବହାର ଉପରେ ଏଣିକି ବ୍ୟବସାୟୀଙ୍କୁ ପଞ୍ଜୀକରଣ କରିବା ସହିତ ବାର୍ଷିକ ସର୍ବନିମ୍ନ 48,000 ଟଙ୍କା ଦେବାକୁ ପଡ଼ିବ। ଏନେଇ ନଗର ଉନ୍ନୟନ ବିଭାଗ ପକ୍ଷରୁ ଜାରି ହୋଇଛି ବିଜ୍ଞପ୍ତି। ସରକାରଙ୍କର ଏ ନିଷ୍ପତ୍ତିକୁ ଗ୍ରାହକ ସ୍ୱାଗତ କରିଥିବା ବେଳେ ଫିକୁ ନେଇ ବ୍ୟବସାୟୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆସନ୍ତା ଫେବୃଆରୀ 1ରୁ ଏହି ନୂଆ ନିୟମ ଲାଗୁ କରିବାକୁ ନିଷ୍ପତ୍ତି ନେଇସାରିଛି ବିଏମ୍ସି।
ପଲିଥିନ୍ ବ୍ୟବହାର ଉପରେ କଟକଣା। ପଲିଥିନ୍ରେ ଜିନିଷ ବିକିବାକୁ ହେଲେ ଏଣିକି ମହାନଗର ନିଗମ ଓ ପୌରାଞ୍ଚଳ କର୍ତ୍ତୃପକ୍ଷଙ୍କଠାରୁ ଅନୁମତି ନେବାକୁ ପଡ଼ିବ। ଏଥିପାଇଁ ସମ୍ପୃକ୍ତ ବ୍ୟବସାୟୀଙ୍କୁ ପଞ୍ଜୀକରଣ କରିବା ବାଧ୍ୟତାମୂଳକ କରାଯାଇଛି। ଏନେଇ ନଗର ଉନ୍ନୟନ ବିଭାଗ ଜାରି କରିଥିବା ବିଜ୍ଞପ୍ତିରେ ସ୍ପଷ୍ଟ ଉଲ୍ଲେଖ ରହିଛି। ପ୍ଲାଷ୍ଟିକ୍ ମ୍ୟାନେଜମେଣ୍ଟ ରୁଲ୍ 2016 ଅନୁଯାୟୀ ପ୍ରତି ବ୍ୟବସାୟୀଙ୍କୁ ମାସିକ ସର୍ବନିମ୍ନ 4000 ଟଙ୍କା ଲେଖାଏଁ, ଏପରି ବାର୍ଷିକ 48,000 ଟଙ୍କା ଫି ଦେବାକୁ ପଡ଼ିବ। ଏପରିକି ବ୍ୟବସାୟୀଙ୍କ ବିକ୍ରି ନେଇ ଫି ପରିମାଣ ଅଧିକ ମଧ୍ୟ ହୋଇପାରେ। ଆସନ୍ତା ଫେବୃଆରୀ 1ରୁ ଏହାକୁ କଡ଼ାକଡ଼ି ଲାଗୁ କରିବାକୁ ନିଷ୍ପତ୍ତି ନେଇଛି ବିଏମ୍ସି।
ଗଭର୍ଣ୍ଣମେଣ୍ଟର ନୋଟିଫିକେସନ ଆସିଯାଇଛି। ଆମେ ଫେବୃଆରୀ ମାସରୁ ଏଟା ଉପରେ କଡ଼ାରୁ କଡ଼ି ହିସାବରେ ପାଳନ କରାଇବୁ। ଆମର ଅନଲାଇନ୍ ସଫ୍ଟୱେୟାର ରେଜିଷ୍ଟ୍ରେସନ ପାଇଁ ବି ଅଲମୋଷ୍ଟ ରେଡ଼ି ହେଇଯାଇଛି। ଆମେ ତାକୁ ବି ଅପରେସନାଲାଇଜ୍ କରିବୁ ଫେବୃଆରୀ ମାସରେ। और ଆମର ଆଶା ଅଛି କି ତାପରେ ଏନଫୋର୍ସମେଣ୍ଟ ପ୍ୟାରାଲାଲି ଚିତ୍ରରେ ଚାଲିବ, ନିହାତି ଲୋକମାନେ ପ୍ଲାଷ୍ଟିକର ବ୍ୟବହାର କମ୍ କରିବେ।
ପ୍ରଦୂଷଣ ରୋକିବାକୁ ପଲିଥିନ୍ ବ୍ୟବହାର ଉପରେ ସରକାରଙ୍କ ଏହି କଟକଣାକୁ ସ୍ୱାଗତ କରିଛନ୍ତି ଗ୍ରାହକ। କିନ୍ତୁ ମାସିକ ଫିକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ବ୍ୟବସାୟୀ। ପୂର୍ବରୁ କୌଣସି ସୂଚନା ନ ଦେଇ ସରକାର ଫେବୃଆରୀ 1ରୁ ନିୟମକୁ ଲାଗୁ କରିବା ଠିକ୍ ହୋଇନି। ଏପରିକି ଛୋଟ ବ୍ୟବସାୟୀଙ୍କୁ ମାସିକ 4000 ଟଙ୍କା ଅଧିକ ହେଉଥିବା ପ୍ରତିକ୍ରିୟା ପ୍ରକାଶ ପାଇଛି।
ବିଏମ୍ସିର ପଦକ୍ଷେପଟା ବହୁତ ଭଲ। ଏମାନେ ଯଦି ମାନେ ବିଏମ୍ସି ଯଦି ଏମାନଙ୍କ ଉପରେ, ଛୋଟ ଦୋକାନୀ ହଉ କି ବଡ଼ ଦୋକାନୀ ହଉ, ତାଙ୍କ ଉପରେ ଯଦି 4000ରୁ 10,000 ପର୍ଯ୍ୟନ୍ତ ଯଦି ଫାଇନ୍ ପକେଇବେ, ତ ଏଇଟା ନ୍ୟାଚୁରାଲି ପଲିଥିନ୍ ବ୍ୟବହାରଟାକୁ କମେଇଦେବ ଆଉ ପ୍ରଦୂଷଣ ପାଇଁ ବହୁତ ଭଲ।
ଏତେ ବି ଯେଉଁ ହେଇଯାଉଛି ମାସକୁ 4000 ଟଙ୍କା, ଏଇଟା ବି ଇଏ ନୁହଁ, ଠିକ୍ ନୁହଁ ଆଜ୍ଞା। ଆମେ ଛୋଟ ଦୋକାନ କେତେ ଟଙ୍କା ରୋଜଗାର କରିବୁ, ତା ଦେହରେ ପୁଣି 4000 ଟଙ୍କା ବିଏମ୍ସି କି ଦେବାକୁ ପଡ଼ିବ। ଆଉ ଯଦି ବି ହେଉଛି ରୁଲ୍ ରେଗୁଲେସନ୍ ଠିକ୍ ଅଛି, କିନ୍ତୁ ଏଇଟା କିନ୍ତୁ ଓଡ଼ିଶା ଉପରେ ହେବା ଦରକାର।
ବିଏମ୍ସି ଅଞ୍ଚଳରେ ଥିବା ବ୍ୟବସାୟୀ ଅନଲାଇନରେ ପଞ୍ଜୀକରଣ କରିବାକୁ ୱେବସାଇଟ୍ www.bmc.gov.inରେ ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ରଶ୍ମିତା ଦାସ ଓ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।